ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱରରେ କ୍ରାନ୍ତି ଦିବସ ଅବସରରେ ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ନେଇ ୱାର୍ଡ ନମ୍ବର 10ରେ ପାଳିତ ହୋଇଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ନ୍ୟାସନାଲ ଇଣ୍ଡଷ୍ଟ୍ରି କର୍ପୋରେସନ ବା ଏନ୍ଏସ୍ଆଇସି ଏବଂ 10 ନମ୍ବର ୱାର୍ଡର ଲିଡରଙ୍କ ସହଯୋଗରେ ଧର୍ମପଦ ଭବନଠାରୁ ଆରମ୍ଭ ହୋଇ ଇଡ଼କୋ କଲୋନୀ ଶିଳ୍ପାଞ୍ଚଳ ବିଦ୍ୟାଳୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଏନ୍ଏସ୍ଆଇସିର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ଏସ୍ କେ ଶାହା ଯୋଗଦେଇ ଯୁବପିଢ଼ି ମଧ୍ୟରେ ଦେଶପ୍ରେମ, ଜାତୀୟ ଏକତା ଓ ଦାୟିତ୍ୱବୋଧ ସୃଷ୍ଟି କରିବାରେ ଏଭଳି କାର୍ଯ୍ୟକ୍ରମରେ ଗୁରୁତ୍ୱ ଉପରେ ମତ ଦେଇଥିଲେ। ଏହା ସହ ଏନ୍ଏସ୍ଆଇସିର ଡିଏମ୍ ଶ୍ରୀ ଆର୍ ଆର୍ ମୁଖାର୍ଜୀ, ସମାଜସେବୀ ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଦାସ ଏବଂ ଶିଳ୍ପାଞ୍ଚଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସି କେ ମହାପାତ୍ର ଉପସ୍ଥିତ ରହି ତ୍ରିରଙ୍ଗାର ମହତ୍ତ୍ୱ ଓ ଦେଶର ଏକତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏନ୍ଏସ୍ଆଇସିର ପ୍ରତିନିଧିମାନେ ହାତରେ ତ୍ରିରଙ୍ଗା ଧରି ଉତ୍ସାହର ସହ ଏହି ଅଭିଯାନରେ ସାମିଲ ହୋଇଥିଲେ। ଶେଷରେ ଦେଶର ଏକତା, ଅଖଣ୍ଡତା ଓ ଦେଶପ୍ରେମର ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିବା ସହ ହର ଘର ତ୍ରିରଙ୍ଗାର ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଶପଥ ନିଆଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
आप सभी को हर घर तिरंगा, घर घर तिरंगा, घर मन में तिरंगा, इसमें स्वागत है। आप सभी को इस कार्यक्रम में स्वागत है। तिरंगा सिर्फ एक ध्वज नहीं है, ये लाखों लोगों का बलिदान है। ये हमारे देश के प्रतीक है, ये हमारे देश की शान है। तिरंगा जो है, तिरंगा में जो केसरिया रंग है वो साहस का प्रतीक है। जैसे हम जानते हैं, सफ़ेद रंग जो है वो शांति का प्रतीक है, जो हरा रंग है वो समृद्धि का प्रतीक है और जो बीच में अशोक चक्र दिखता है वो हमें ये बतलाता है कि आगे बढ़ते रहिए, निरंतर आगे बढ़ते रहिए, कि आपके साथ साथ देश भी आगे बढ़े, देश भी तरक्की करे। जो है देशभक्ति, देशभक्ति सिर्फ सीमा में बंदूक लेके खड़े होने से ही नहीं पूरा होती है। देशभक्ति जो है हम लोगों के बीच में भी है। एक अगर विद्यार्थी सही ढंग से पढ़ाई करे, वो भी देशभक्ति है। एक अगर शिक्षक निष्ठा से शिक्षा दे, वो भी देशभक्ति है। एक अगर लोग कानून को माने, वो भी देशभक्ति है। अगर कोई भ्रष्टाचार ना करे, वो भी देशभक्ति है। ज़रूरतमंद की सेवा करे, वो भी देशभक्ति है। आइए, आज संकल्प ले कि घर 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 तिरंगा, हर दिल में तिरंगा, अपने देश की एकता और अखंडता को, सम्मान को बढ़ाए रखने के लिए हम लोग आगे बढ़े और पूरे गर्व के साथ कहें कि तिरंगा हमारी जान है। आप लोग हमारे संग दोहराइएगा, तिरंगा हमारी जान है, तिरंगा हमारी शान है, तिरंगा हमारी अभिमान है। जय जय हिंद, जय भारत, भारत माता की जय।
ସମସ୍ତଙ୍କୁ ଆମର ତିରଙ୍ଗା ଯାତ୍ରା 13ରୁ 17 ଦିନ ଭିତରେ ଯେଉଁଟା ଆମେ ସମସ୍ତଙ୍କୁ ନେଇ ତିରଙ୍ଗା ଯାତ୍ରା ସବୁ ବର୍ଷ ଭଳିଆ ପାଳନ କରୁଛେ। ଆଜି ଆମର ସେଇଭଳି ଆମର 10 ନମ୍ବର ୱାର୍ଡ଼, ଉତ୍ତର ଭୁବନେଶ୍ୱର ଧର୍ମପଦ ଭବନ ଠାରୁ ଇଡ଼କୋ ସ୍କୁଲ ଯାଏ ସୁଜିତ କୁମାର ଶାହଙ୍କ ନେତୃତ୍ୱରେ, ଆମର ଯିଏ ଧର୍ମପଦର ଡିରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଆମେ ଗୋଟେ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ଆରମ୍ଭ କରୁଛୁ। ଛୋଟ ଛୋଟ ପିଲାଙ୍କୁ ନେଇକି, ସ୍କୁଲ ଶିକ୍ଷକମାନଙ୍କୁ ନେଇକି, କିଛି ଯୁବକମାନଙ୍କୁ ନେଇକି। ତ ଏଇଟା ସମସ୍ତଙ୍କୁ ନେଇକି ଆମେ ପାଳନ କରିବାକୁ ଚାହୁଁଛୁ। ଛୋଟରୁ ବଡ଼ ହଉ କି ବଡ଼ ବଡ଼ କମ୍ପାନୀ ହଉ, ବଡ଼ ବଡ଼ ଘର ହଉ, ଛୋଟ ଘର ହଉ, ସମସ୍ତେ 13ରୁ 17 ଦିନ ଭିତରେ ଯେଉଁଟା ଆମେ ସମସ୍ତଙ୍କୁ ନେଇ ତିରଙ୍ଗା ଯାତ୍ରା ସବୁ ବର୍ଷ ଭଳିଆ ପାଳନ କରୁଛେ। ଆଜି ଆମର ସେଇଭଳି ଆମର 10 ନମ୍ବର ୱାର୍ଡ଼, ଉତ୍ତର ଭୁବନେଶ୍ୱର ଧର୍ମପଦ ଭବନ ଠାରୁ ଇଡ଼କୋ ସ୍କୁଲ ଯାଏ ସୁଜିତ କୁମାର ଶାହଙ୍କ ନେତୃତ୍ୱରେ, ଆମର ଯିଏ ଧର୍ମପଦର ଡିରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଆମେ ଗୋଟେ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ଆରମ୍ଭ କରୁଛୁ। ଛୋଟ ଛୋଟ ପିଲାଙ୍କୁ ନେଇକି, ସ୍କୁଲ ଶିକ୍ଷକମାନଙ୍କୁ ନେଇକି, କିଛି ଯୁବକମାନଙ୍କୁ ନେଇକି। ତ ଏଇଟା ସମସ୍ତଙ୍କୁ ନେଇକି ଆମେ ପାଳନ କରିବାକୁ ଚାହୁଁଛୁ। ଛୋଟରୁ ବଡ଼ ହଉ କି ବଡ଼ ବଡ଼ କମ୍ପାନୀ ହଉ, ବଡ଼ ବଡ଼ ଘର ହଉ, ଛୋଟ ଘର ହଉ, ସମସ୍ତଙ୍କ ଘର ଉପରେ ଆମେ ଚାହୁଁଛୁ ଏଇ ତିରଙ୍ଗା ଆମର ପ୍ରତୀକ, ଯିଏକି ଆମେ ଯାହାକୁ ନେଇ ଆମ ପରିଚୟ ଗଠନ କରୁଛୁ। ତ ସମସ୍ତଙ୍କ ଘର ଉପରେ ଆମେ ଚାହୁଁଛୁ ଏଇଭଳିଆ ତିରଙ୍ଗା ଝଣ୍ଡା ଉଡ଼ୁ ଆଉ ସମସ୍ତେ ଆମର ନିଜେ ମାନେ ନାଗରିକ ଭଳିଆ ସମସ୍ତଙ୍କ ଘର ଉପରେ ଏଇ ତିରଙ୍ଗାକୁ ଲଗାନ୍ତୁ। ତ ବହୁତ ବହୁତ ଧନ୍ୟବାଦ।
ଆମର ସୁଜିତ ସାର୍ଙ୍କୁ ଆଉ ରାମଚନ୍ଦ୍ର ମୁଖାର୍ଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ଏଇ ଶୋଭାଯାତ୍ରାକୁ ଆରମ୍ଭ କରି ଆଉ କିଛି ଆମର ଛୋଟ ଛୋଟ ଦେଖିବେ ବହୁତ କମ୍ ବୟସର ପିଲାଙ୍କୁ ନେଇକି ସେ ଆଜି ଏଇ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ତ ସମସ୍ତଙ୍କୁ ଆମର ଶୋଭାଯାତ୍ରା ଉପଲକ୍ଷେ ଆଉ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
भारत माता की।
ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି NSIC ଏବଂ ଶିଳ୍ପାଞ୍ଚଳ ବିଦ୍ୟାଳୟର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଏକ ଭବ୍ୟ ସମାରୋହ ଭାବରେ ପାଳିତ ହୋଇଛି। ସେଥିପାଇଁ NSICର କର୍ତ୍ତୃପକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
हम लोग नेशनल स्मॉल इंडस्ट्रीज कॉरपोरेशन से है एंड हमारा अभी हर घर तिरंगा का कैंपेन चल रहा है। 9 अगस्त से लेके 17 अगस्त तक हमारा ये कैंपेन चलेगा, जिसमें हम हर लोगों को, हर बच्चे को, हर नागरिक को जागरूक करना चाहते हैं हमारा जो तिरंगा है उसका आन के बारे में, उसका शान के बारे में। इसीलिए हम ये जो शिल्पांचल विद्यापीठ है इसके साथ मिलके एक प्रोग्राम का अरेंजमेंट किया था। ये प्रोग्राम का, जिसमें हम यहाँ का जो लोकल लोग हैं, जो बच्चे लोग हैं, सबके बीच में ये एक मैसेज रखना चाहते हैं कि हमारा जो तिरंगा है, हमारा जो नेशनल प्राइड है, इसको सबसे ऊपर रखने के लिए, हमारा दिल में रखने के लिए, हमारा हर घर में रखने के लिए, इसीलिए आज ये प्रोग्राम का अरेंजमेंट किया गया था, जो बहुत सक्सेसफुली इसको कंप्लीटेड किया गया है। एंड अभी हम लोग सब नागरिक को ये बोलना चाहते हैं कि तिरंगा सिर्फ ऊपर लहराने से नहीं होगा, ये हमारा दिल में रखना है, हमारा घर में रखना है, हमारा हर कार्य में रखना है। नमस्ते।
भारत की, भारत माता की। वंदे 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 वंदे। हर घर तिरंगा, हर घर तिरंगा, हर घर तिरंगा।